ଆଜିଠୁ ତୋର ମୋର ସବୁ ସମ୍ପର୍କକୁ ଏଇଠି ମୁଁ ଜାଳି ପୋଡ଼ି ଭସ୍ମ କରିଦେଲି। ନା ମୁଁ ତୋର ବାପା, ନା ତୁ ମୋର ପୁଅ। ମୁଁ ତୋତେ ତେଜ ପୁତ୍ର କରିଦେଲି। ସେଇ ଚଟାଣ ଉପରୁ ଚାଲିଯା। ନା କାଲି ତୁ କମ୍ପାନୀକି ଯିବୁ, ନା ଏ ସମ୍ପତ୍ତିରେ ତୋର ଅଧା ଭାଗ ରହିବ। ଆଜିଠୁ ତୁ ମୋର କେହି ନୁହଁ, କିଛି ନୁହଁ। ଆବେ ବାହାରି ଯା, ବାହାରି ଯା ଏ ଘରୁ।
ବା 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 ବା, ଏମିତି ଗୋଟେ ନିଷ୍ପତ୍ତି ନେଇ ମତେ ସ୍ୱାଧୀନ କରିଦେଇଥିବାରୁ ମୁଁ ତମକୁ ଧନ୍ୟବାଦ ଜଣାଉଛି। ଆଉ ତମେ ଯଦି ଭାବୁଥାଅ ତମ ଧନ ସମ୍ପତ୍ତିରୁ ବେଘର ହେଲା ପରେ ରାସ୍ତା କଡ଼ ଯାଇ ହାତ ପାତିବି, ସେ ଭାବନାଟା ତମର ଭୁଲ। କାହିଁକି ନା ପେଟ ପାଇଁ ଟଙ୍କା ରୋଜଗାର କରିବା ପାଇଁ ମୋ ଦେହରେ ଯଥେଷ୍ଟ ବଳ ଅଛି। ଆହୁରି ବି ଗୋଟେ କଥା କହିଯାଉଛି, ମନେ ରଖ, ତମ ଜୀବନର ଶେଷ ପର୍ଯ୍ୟନ୍ତ ମୁଁ ଯଦି ବଞ୍ଚିଥାଏ ତାହେଲେ ମୁଁ ବି ପ୍ରମାଣ କରିଦେବି ଏ ପ୍ରିୟରଞ୍ଜନ ସାମନ୍ତରାୟ ମଣିଷ ସମାଜ ପାଇଁ ପ୍ରିୟ ଆପଣାର ନା ପ୍ରିୟ କଳଙ୍କର ଗାର। ଆସ।
ଶୋଇ ରହିଥିଲି, ହଠାତ୍ ପାଟି ଶୁଣି ନିଦଟା ଭାଙ୍ଗିଗଲା। ପୂଜାରୀକୁ ପଚାରିବାରୁ ସେ କହିଲା ଡ୍ରଇଂ ରୁମରେ ବଡ ବାବୁ ସାନ ବାବୁ କଣ ପାଟିତୁଣ୍ଡ କରୁଛନ୍ତି। କଣ ହେଇଛି ପାୟଲ, ତୁ ଏମିତି ମୁହଁଟାକୁ ଶୁଖେଇ ଦେଇଛୁ କଣ ପାଇଁ?
ପ୍ରୀତି, ଆରେ ଠିଆ କାହିଁକି? ଆସ, ଯିବା, ଆସ।
କୁଆଡେ ପୁଣି ଯିବୁ ତୁ? ଜରୁଆ ଦେହରେ ଘର ଭିତରେ ଶୋଇଛି ମୁଁ, ହୋଲି ଖେଳିବାକୁ ପାୟଲ ସହ କୁଆଡେ ଯାଇଛୁ ଯେ ଯାଇଛୁ। ପୂଜାରୀ କହିଲା ଏପର୍ଯ୍ୟନ୍ତ କେହି ଖାଇ ନାହାନ୍ତି, ପୁଣି କୁଆଡେ ଯିବୁ ବୋଲି ବାହାରିଛୁ?
ଏ ଘର ସହିତ ସବୁ ସମ୍ପର୍କ କଟିଗଲା ପରେ କାହା ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ଇଚ୍ଛା କରୁନି।
ସବୁ ସମ୍ପର୍କ କଟିଗଲା କେମିତି? ମୁଁ ତୋର ମା, ତୁ ମୋର ପୁଅ, ମା ପୁଅର ସମ୍ପର୍କ କଟିଯିବ କେମିତି?
ମା, ପ୍ରଥମେ ତୁ ତୋ ସ୍ୱାମୀର ସ୍ତ୍ରୀ, ତାପରେ ମୁଁ ତୋ ପୁଅ। ତୋ ସ୍ୱାମୀ ଯେତେବେଳେ ଏ ଘର ସହିତ ସବୁ ସମ୍ପର୍କ କାଟିଦେଇ ମତେ ତେଜପୁତ୍ର କରିଦେଲେ, ସେତେବେଳେ ମା ପୁଅର ସମ୍ପର୍କ ଆସିବ କୋଉଠୁ? ଆସ ପ୍ରୀତି, ଯିବା, ଆସ ଆସ।
ପ୍ରିୟ, ଆରେ ମୋ କଥା ଟିକେ ଶୁଣୁ। ପ୍ରିୟ, ଆରେ ମୋ କଥା ଟିକେ ଶୁଣିଯା। ଏଇ, ଇଏ କଣ ଏମିତି କହିଦେଇ ଚାଲିଗଲା? ତମେ ଏମିତି ଚୁପଚାପ ଠିଆ ହେଇଛ କଣ? ତମ କଣ ମୋ କଥା କିଛି ଶୁଭୁନି?
ହଁ, ଶୁଭୁଛି। ଏଇ ଟିକେ ପୂର୍ବରୁ ଏଇ ଘର ଭିତରେ ଯୋଉ ମହାଭାରତ ସୃଷ୍ଟି ହେଇଗଲା, ସେଇ କଥା ତମେ ଜାଣିନ।
ତମେ ଏମିତି କଣ କହୁଛ?
କିଛି କହିନି, ଏବେ କହୁଛି ଶୁଣ। ପ୍ରିୟ ବୋଲି ଆମର ଗୋଟେ ପୁଅ ଥିଲା, ସେଇଟାକୁ ତମେ ମନ ଭିତରୁ ପୋଛିଦବ।
ପୁଅକୁ ମନରୁ ପୋଛିଦେବି? ଏଇଟା କେମିତି ହବ? 10 ମାସ ଗର୍ଭ ଧାରଣ କରି ମୁଁ ତାକୁ ଜନ୍ମ ଦେଇଛି, ମନରୁ ପୋଛିଦେବି କେମିତି? ଏଇ ପାୟଲ, କଣ ହେଇଛି କଥାଟା ମତେ ଟିକେ ଖୋଲିକି କହ। କହ ମା, କଣ ହେଇଛି କଥାଟା ମତେ ଟିକେ ଖୋଲିକି କହ।
କଣ ଆଉ କହିବି? କହିବାକୁ ନା ଅଛି ମୋ ପାଖରେ ଶବ୍ଦ, ନା ଅଛି ଶରୀରରେ ଶକ୍ତି। ମନ ମୋର ବିକଳାଙ୍ଗ, ଶରୀର ମୋର ଅବଶ, ଆଉ ଅବଶିଷ୍ଟ କିଛି ନାହିଁ, କିଛି ନାହିଁ। ସ୍ୱପ୍ନ ମୋର ଭାଙ୍ଗିଗଲା ଆଣ୍ଟି, ଭାବନାର ସଂସାର ମୋର ଉଜୁଡ଼ିଗଲା, ଅବଶିଷ୍ଟ ଜୀବନ ମୋର।